ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବାଲେଶ୍ୱର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମେ I help your ମିଳିତ ସହଯୋଗରେ ଜାତୀୟ ଚକ୍ଷୁଦାନ ପକ୍ଷ ସ୍ଥାନୀୟ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପାଳିତ ହୋଇଯାଇଛି। ବରିଷ୍ଠ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭାରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜିତ ନାରାୟଣ ମହାପାତ୍ର ଯୋଗଦେଇ ଜଣେ ବ୍ୟକ୍ତିର ଚକ୍ଷୁଦାନ ଦ୍ୱାରା ଦୁଇ ଜଣ ବ୍ୟକ୍ତିଙ୍କର ଅନ୍ଧତ୍ୱ ଦୂର ହୋଇଥାଏ। କୌଣସି ବ୍ୟକ୍ତି ଜୀବନ କାଳ ମଧ୍ୟରେ ଯେକୌଣସି ସମୟରେ ସ୍ୱଇଚ୍ଛାରେ ଚକ୍ଷୁଦାନ ପାଇଁ ସହମତି ଦେଇପାରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ସଞ୍ଜୀବ ପ୍ରଧାନ, ସନ୍ଧ୍ୟାରାଣୀ ନାୟକ, ମନୋଜ ଦାସ, ରମଣୀକାନ୍ତ ଭଞ୍ଜ ପ୍ରମୁଖ ଚକ୍ଷୁଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଫିରିଙ୍ଗିପାଟଣା ସ୍କୁଲଠାରୁ ବାହାରି ସହର ପରିକ୍ରମା କରିଥିଲା।
ଆଜିର ଏଇ ଯେଉଁ ବିଶ୍ୱ ଚକ୍ଷୁଦାନ ଫୋର୍ଟନାଇଟ୍ରେ ଏଠି ଆମେ ଗୋଟେ ସଚେତନତା ସଭା କରିଥିଲୁ। ଏଥିରେ ଆମେ ଯେଉଁମାନେ ଆମର ମାସ୍ ମେମ୍ବରମାନେ ଆସିଛନ୍ତି, ଆଶାକର୍ମୀ ଆସିଛନ୍ତି, SHG group ମହିଳାମାନେ ଆସିଛନ୍ତି, NGO team ଆସିଛନ୍ତି, ସମସ୍ତଙ୍କୁ ଆଜି ସଚେତନ କଲୁ ଯେ ଚକ୍ଷୁଦାନ ଗୋଟେ ମହତ୍ ଦାନ। ଆମେ ଯଦି ଆମର ଯେମିତି ବିଶ୍ୱରେ ଏବେ ପାଖାପାଖି 4 କୋଟି ଲୋକ ଅନ୍ଧତ୍ୱ ଏଇ ଯେଉଁ କର୍ନିଆଲ ଓପାସିଟି ପାଇଁ ଆଜି ସଫର କରୁଛନ୍ତି, ତା ଭିତରେ ଆମର ଭାରତରେ ପାଖାପାଖି କୋଟିଏ ଉପରେ ଲୋକ। ତେଣୁ ଏଇ ଲୋକଙ୍କୁ ଯଦି ଆମେ ଚକ୍ଷୁଦାନ କରିପାରିବା, ସେମାନେ ତାଙ୍କର ଅନ୍ଧତ୍ୱ ଦୂର କରିପାରିବେ, ତେଣୁ ଦିଶିପାରିବ, ଆଖିରେ ଦେଖିପାରିବେ। ତେଣୁ ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା, ଚକ୍ଷୁଦାନରେ ମରିଗଲା ପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ କେମିତି ଚକ୍ଷୁଦାନ କରିପାରିବେ, ଆମର କେମିତି ତାଙ୍କୁ ରେଜିଷ୍ଟ୍ରେସନ୍ କରିବେ, ଅଧିକାରୁ ଅଧିକା ରେଜିଷ୍ଟ୍ରେସନ୍ କରିପାରିବା, ସେଇ ବିଷୟରେ ଆମେ ସଚେତନ କଲୁ। ଆଉ ଏଇ ସପ୍ତାହ, ଏଇ 15 ଦିନ ଭିତରେ ଲୋକମାନଙ୍କ ଭିତରେ ଯେଉଁ କମ୍ୟୁନିଟିରେ, ସୋସାଇଟିରେ ସମସ୍ତଙ୍କୁ ସଚେତନ କରିବା ଯେ ଚକ୍ଷୁଦାନ କରନ୍ତୁ ଆଉ ଜଣେ ଅନ୍ଧତ୍ୱକୁ ଦୂର କରନ୍ତୁ, ଯାହାଦ୍ୱାରା କି ଲୋକ ଆଖିରେ ସବୁ ଦେଖିପାରିବ, ନିଜ ଜୀବନ ଯାପନ ତାକୁ ସୁବିଧା ହେବ।
ଆଜି ଆମେ 39ତମ ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ କଲୁ, ଯେଉଁଟାକି ଅଗଷ୍ଟ 25ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ପାଳନ କରାଯାଏ ଇଣ୍ଡିଆରେ। ସେ ପାଇଁ ଆମେ ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବରମାନେ, ମାସ୍ର ମେମ୍ବରମାନେ ସମସ୍ତେ ଏକତ୍ରିତ ହେଇ ଆମେ ଗୋଟେ ରାଲି କରିଥିଲୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ଜଣେ କର୍ନିଆଲ ବ୍ଲାଇଣ୍ଡ ଲୋକକୁ କେମିତି ଆମେ ଦୃଷ୍ଟି ଦେଇପାରିବୁ, ଦୁନିଆ ଦେଖିପାରିବ ସିଏ। ଜଣେ ଲୋକ ମଲା ପରେ ତା'ର ଆମେ ଯେଉଁ ନଷ୍ଟ ହେଇଯାଉଛି, ପୋଡ଼ି ଦେଉଛୁ ଆମେ ଚକ୍ଷୁ ଦୁଇଟା, ଜଣେ ଲୋକ ଚାହିଁଲେ ଦୁଇ ଜଣ ଅନ୍ଧକୁ ତା'ର ଦୃଷ୍ଟି ଦେଇପାରିବ। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରେଇଲୁ କେମିତି ଆମର ଏମାନେ ଆମର ଯେଉଁ ଆସିଥିଲେ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍, ଅଙ୍ଗନବାଡ଼ି, ସେମାନେ ଯାଇକି କେମିତି ଲୋକମାନଙ୍କୁ ସଚେତନ କରାଇବେ। ତାଦ୍ୱାରା ଆମେ କଲେକ୍ସନ୍ ବଢ଼େଇବୁ ଏବଂ ଚେଷ୍ଟା କରିବୁ ଆମର ଯେଉଁ ଅନ୍ଧତ୍ୱ ଟିକେ ଦୂର କରିବା ପାଇଁ।
ଚକ୍ଷୁଦାନ